ଆଜିର କବିତାଟିର ଶୀର୍ଷକ ହେଉଛି ପ୍ରେମ ରୋଗ। ତ କବିତାଟି ହେଲା, ହୃଦୟ ମଧ୍ୟରେ ଜଳିଥାଏ ଅଗ୍ନି, ଶାନ୍ତି ମିଳେ ନାହିଁ, ଆଖିରେ ଉଠେ ତରଙ୍ଗ। ତୁମ ସ୍ମୃତିରେ ମୋ ମନ ଜଳିଯାଏ, ଏହି ପ୍ରେମ ରୋଗରେ ମୋ ଜୀବନ ଝୁରିଯାଏ। ହସିବାକୁ ଚାହିଁଲି ହେଲେ ଆଖିରେ ଲୁହ, ହୃଦୟରେ ଯନ୍ତ୍ରଣା, ରାତିରେ ବିଷାଦ। ସ୍ୱପ୍ନରେ ଆସି ତୁମେ ହସିଦିଅ, କିନ୍ତୁ ଜାଗିଲେ ସେଇ ଶୂନ୍ୟତା ବାହାର କରିଦିଅ। ଦିନେ ହସିଥାଏ ମନେ କିନ୍ତୁ କାନ୍ଦେ, ଭିତରେ ଯନ୍ତ୍ରଣା, ବାହାରେ ମିଥ୍ୟା ଆନନ୍ଦ। ମୋର ଦୁଃଖକୁ କେହି ବୁଝିପାରେନି, ଏହି ପ୍ରେମ ରୋଗ ସାରିବା ସମ୍ଭବ ନୁହେଁ। ଜୀବନର ଔଷଧ କେଉଁଠି ପାଇବି? ପ୍ରେମ ରୋଗରେ କେହି ସୁସ୍ଥ କରିବି? ଦିନକୁ ଦିନ ଆତ୍ମାରେ ଝରେ ବିଷ, ତୁମେ ଛାଡ଼ିଗଲ ମୋର ହେଲା କ'ଣ ନିଶ୍ଚିତ। ମନରେ ପଡ଼େ ସେଇ ପୁରୁଣା କଥା, ପ୍ରଥମ ସାକ୍ଷାତର ଅମୂଲ୍ୟ ସ୍ମୃତି। ତୁମ ହସିରେ ଯେମିତି ମୋ ହୃଦୟ ଧଡ଼କିଲା, ସେହି ମୁହୂର୍ତ୍ତରୁ ପ୍ରେମ ରୋଗ ଆରମ୍ଭ ହେଲା। ଆଜି ସେଇ ମୁହୂର୍ତ୍ତ ସ୍ୱପ୍ନରେ ଖୋଜେ, ସତ୍ୟରେ କିନ୍ତୁ ତୁମେ ନାହଁ, କେବଳ ବିଷାଦ। ମୋର ପ୍ରତି ଶ୍ୱାସରେ ତୁମର ନାମ ଗୁଞ୍ଜେ, କିନ୍ତୁ ଉତ୍ତର ନାହିଁ, ମୋତେ କେବଳ ବିଦାୟ ମିଳେ। ପ୍ରେମ ରୋଗ ଏକ ଅଜଣା ଯନ୍ତ୍ରଣା, ସେଥିରେ ନାହିଁ ଡାକ୍ତର, ନାହିଁ ଔଷଧ। ଜୀବନକୁ କରିଦେଇଛି ଅନ୍ଧକାରରେ, କେବଳ ସ୍ମୃତି, ଦୁଃଖ ଏବଂ ଏକାକୀପଣରେ।